ଯେଉଁ ରୋଗରେ ଜୀବନ ପାଣି ଫୋଟକା ସହ ସମାନ ବୋଲି କୁହାଯାଏ, ସେହି ରୋଗକୁ ରାଜେଶ୍ୱରୀ ହରାଇଥିଲେ। ପ୍ରାଣଘାତୀ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ରୋଗ ବିରୁଦ୍ଧରେ ସଂଗ୍ରାମ କରନ୍ତି। ମନରେ ଅଦମନୀୟ ସାହସ, ଈଶ୍ୱରଙ୍କ ପ୍ରତି ଅସୀମ ବିଶ୍ୱାସ ଏବଂ ଲଢ଼େଇ କରିବାର ଦମ୍ଭ ନେଇ ସେ ଆଗକୁ ବଢ଼ନ୍ତି। କେମୋ ନିଅନ୍ତି, ଚିକିତ୍ସା ହୁଅନ୍ତି, ଆଉ ଲଢ଼େଇ ଭିତରେ ସେ ମୁଣ୍ଡନ ମଧ୍ୟ ହୁଅନ୍ତି। ପ୍ରତିଦିନ ରୋଗ ବିରୁଦ୍ଧରେ ସଂଘର୍ଷ ଜାରି ରଖିବା ପରେ ଦିନେ ରାଜେଶ୍ୱରୀ ଘୋଷଣା କରନ୍ତି, ସେ ଏହି ଭୟଙ୍କର ରୋଗକୁ ହରାଇ ଦେଇଛନ୍ତି। ଡାକ୍ତର ତାଙ୍କୁ କହିଛନ୍ତି ଯେ କର୍କଟରୁ ସେ ଭଲ ହୋଇଯାଇଛନ୍ତି। ଖୁସିରେ କାନ୍ଦି ଉଠନ୍ତି ରାଜେଶ୍ୱରୀ। କୁହନ୍ତି, ଯିଏ ଜନ୍ମ ଦେଇଛନ୍ତି ସେ ହିଁ ବଞ୍ଚିବାର ରାହା ଦେଇଛନ୍ତି। ଜଗନ୍ନାଥ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ତାଙ୍କ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ହେଲେ ନିୟତିର କିନ୍ତୁ ଅଦ୍ଭୁତ ବିଚାର। ଯେଉଁ ଦୈବ ତାଙ୍କୁ ନୂଆ ଜୀବନ ଦେଇଥିଲା, ମାତ୍ର କେଇଟା ଦିନ ଭିତରେ ଛଡ଼ାଇ ନେଲା। ସେଇ କର୍କଟ ହିଁ ତାଙ୍କ ଜୀବନ ନେଇଗଲା। ଜୁଲାଇ 2022ରେ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ ଘଟେ। ଉଭୟ ରୂପେଲି ଓ ଟେଲିଭିଜନ ପରଦାରେ ବେଶ୍ ନାମକରା ଅଭିନେତ୍ରୀ ହେଉଛନ୍ତି ରାଜେଶ୍ୱରୀ ରାୟ। ଟେଲି ଜଗତରେ ନିଜର ଖଳନାୟିକା ଅଭିନୟ ପାଇଁ ରାଜେଶ୍ୱରୀ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଗାଁଠାରୁ ଆରମ୍ଭ କରି ସହର ଯାଏଁ ସମସ୍ତ ସିରିଏଲ ପ୍ରେମୀଙ୍କ ନିକଟରେ ସେ ବେଶ୍ ପରିଚିତ ଥିଲେ। ଟିଭି ପରଦାରେ ନିଜ ଅଭିନୟ ଦ୍ୱାରା କେତେବେଳେ ଲୋକଙ୍କୁ ହସାଇଛନ୍ତି ତ କେତେବେଳେ କନ୍ଦାଇଛନ୍ତି। ହେଲେ ତାଙ୍କ ଅଭିନୟ କ୍ୟାରିୟରରେ ଗ୍ରହଣ ଲଗାଇଥିଲା କ୍ୟାନ୍ସର। 2019ରେ ତାଙ୍କୁ ମସ୍ତିଷ୍କ ଏବଂ ଫୁସଫୁସ କର୍କଟ ହୋଇଛି ବୋଲି ସେ ତାଙ୍କ ଫେସବୁକ୍ ପେଜ୍ରେ ସୂଚନା ଦେଇଥିଲେ। ରାଜେଶ୍ୱରୀ ତାଙ୍କ ଫେସବୁକ୍ରେ ଦୁଇଟି ଫଟୋ ସେୟାର କରି ଲେଖିଥିଲେ ଯେ, ମୁଁ କର୍କଟ ସହ ଲଢ଼େଇ କରୁଛି, ଭଗବାନ ମୋ ସହ ଅଛନ୍ତି। ମୁଁ ମସ୍ତିଷ୍କ ଏବଂ ଫୁସଫୁସ କର୍କଟରେ ପୀଡ଼ିତ ଏବଂ ମୁଁ ଜାଣେ ମୁଁ ନିଶ୍ଚୟ ଜିତିବି। ମୁଁ ମୋ ନୂଆ ଲୁକ୍ରେ ଫେରିବି। ଭଗବାନ ମୋ ସହ ଅଛନ୍ତି, ଦୟାକରି ମୋତେ ଆଶୀର୍ବାଦ କରନ୍ତୁ। କର୍କଟ ସହ ସଂଘର୍ଷ କରି ପରେ ସୁସ୍ଥ ହୋଇସାରିଥିଲେ, କିନ୍ତୁ ପୁଣି ଥରେ ସେ ଏହି ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସିତ ହେଉଥିଲେ। ଏଥର କିନ୍ତୁ ଆଉ ଦୈବ ସାଥ ଦେଲାନି। ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆରେ ପାଦ ଥାପିଥିଲେ। ଏହାପରେ ତାଙ୍କୁ ସିରିଏଲରେ ଖଳନାୟିକା ଭୂମିକାରେ ବ୍ରେକ୍ ମିଳିଥିଲା। ସେ କିଛି ସିନେମାରେ ମଧ୍ୟ କାମ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସତ୍ୟମେବ ଜୟତେ ଥିଲା। ଏହାପରେ ସେ ଆରେ ସାଥୀ ଆ, ବ୍ଲାକମେଲ୍ ଭଳି ଫିଲ୍ମରେ କାମ କରିଥିଲେ। ତାଙ୍କର ଉଲ୍ଲେଖନୀୟ ଧାରାବାହିକ ଗୁଡ଼ିକ ମଧ୍ୟରେ ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ରହିଛି। ସେ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ ମଧ୍ୟ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଥିଲେ। Bureau report, Odisha vibe.